କେମିତି ଖୁସି ରୁହନ୍ତି ଫିନଲାଣ୍ଡବାସୀ? ପ୍ରତିବର୍ଷ ହାପିନେସ୍ ତାଲିକାରେ ନମ୍ବର ୧। ସାରା ବିଶ୍ୱରେ ଯେତେବେଳେ ଲୋକେ ମାନସିକ ଚାପ, ପ୍ରତିଯୋଗିତା ଏବଂ ଅଶାନ୍ତି ମଧ୍ୟରେ ଗତି କରୁଛନ୍ତି, ସେତେବେଳେ ୟୁରୋପର ଏକ ଛୋଟ ଦେଶ ଫିନଲାଣ୍ଡ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁଯାୟୀ ଲଗାତାର ସପ୍ତମ ଥର ପାଇଁ ଫିନଲାଣ୍ଡ ବିଶ୍ୱର ସବୁଠାରୁ ଖୁସି ଦେଶ ଭାବରେ ବିବେଚିତ ହୋଇଛି। କିନ୍ତୁ ପ୍ରଶ୍ନ ଉଠେ, ଏହି ଛୋଟ ଦେଶ ପାଖରେ ଏମିତି କି ଯାଦୁ ଅଛି ଯେ ଯାହା ଆମେରିକା କିମ୍ବା ଚୀନ ଭଳି ବଡ଼ ଶକ୍ତିଶାଳୀ ଦେଶ ପାଖରେ ନାହିଁ? ଫିନଲାଣ୍ଡର ଏହି ସଫଳତା ପଛରେ କେବଳ ଧନ ସମ୍ପତ୍ତି ନାହିଁ, ବରଂ ସେଠାକାର ସୁଦୃଢ଼ ସାମାଜିକ ବ୍ୟବସ୍ଥା ରହିଛି। ଏଠାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାଗଣା। ଜଣେ ସାଧାରଣ ନାଗରିକଙ୍କୁ ନିଜ ପିଲାଙ୍କ ପାଠପଢ଼ା କିମ୍ବା ଚିକିତ୍ସା ପାଇଁ ଋଣ କରିବାକୁ ପଡ଼େ ନାହିଁ। ଏହି ପ୍ରକ୍ରିୟା ହିଁ ଲୋକଙ୍କ ମନରୁ ବଡ଼ ଚିନ୍ତା ଦୂର କରିଥାଏ। ଫିନଲାଣ୍ଡର ପ୍ରାୟ 75% ଅଞ୍ଚଳ ଜଙ୍ଗଲରେ ପୂର୍ଣ୍ଣ ଏବଂ ଏଠାରେ ହଜାର ହଜାର ହ୍ରଦ ରହିଛି। ଫିନଲାଣ୍ଡର ଲୋକେ ପ୍ରକୃତି ସହ ସମୟ ବିତାଇବାକୁ ବହୁତ ପସନ୍ଦ କରନ୍ତି। ସେଠାକାର ଏକ ବିଶେଷ ଶବ୍ଦ ହେଉଛି ସିସୁ, ଯାହାର ଅର୍ଥ ହେଉଛି ଅଦମ୍ୟ ସାହସ ଏବଂ ସକାରାତ୍ମକ ମନୋଭାବ। ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ଧୈର୍ଯ୍ୟ ନ ହରାଇବା ସେମାନଙ୍କ ଜୀବନ ଶୈଳୀର ଅଂଶ। ଫିନଲାଣ୍ଡର ଲୋକଙ୍କ ମଧ୍ୟରେ ଏବଂ ସରକାରଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି। ଏଠାରେ ଦୁର୍ନୀତି ବହୁତ କମ୍ ଏବଂ ଅପରାଧ ହାର ନାହିଁ କହିଲେ ଚଳେ। ଏକ ପରୀକ୍ଷାରୁ ଜଣାପଡ଼ିଛି ଯେ ଯଦି ରାସ୍ତାରେ କାହାର ପର୍ସ ହଜିଯାଏ, ତେବେ ଫେରେଇ ପାଇବାର ସମ୍ଭାବନା ଫିନଲାଣ୍ଡରେ ସବୁଠୁ ଅଧିକ। ଏହି ପାରସ୍ପରିକ ବିଶ୍ୱାସ ହିଁ ସମାଜକୁ ଶାନ୍ତ ରଖିଥାଏ। ଏଠାରେ ଲୋକେ କାମ ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଅଫିସରେ ଅଧିକ ସମୟ କାମ କରିବା ଅପେକ୍ଷା ନିଜ ପରିବାର ଏବଂ ନିଜ ପାଇଁ ସମୟ ବାହାର କରିବା ସେମାନଙ୍କ ପ୍ରାଥମିକତା। ସେମାନଙ୍କ ପାଇଁ ଖୁସି ମାନେ ବିଳାସପୂର୍ଣ୍ଣ ଗାଡ଼ି କିମ୍ବା ବଡ଼ ବଙ୍ଗଳା ନୁହେଁ, ବରଂ ଏକ ଶାନ୍ତିପୂର୍ଣ୍ଣ, ସନ୍ତୋଷଜନକ ଜୀବନ। ଫିନଲାଣ୍ଡ ଆମକୁ ଶିଖାଏ ଯେ ଖୁସି କୌଣସି ବାହ୍ୟ ବସ୍ତୁ ନୁହେଁ। ଯେତେବେଳେ ଏକ ଦେଶ ନିଜ ନାଗରିକଙ୍କୁ ସମ୍ମାନ, ସମାନତା ଏବଂ ସୁରକ୍ଷା ପ୍ରଦାନ କରେ, ସେତେବେଳେ ସେହି ଦେଶ ଆପେ ଆପେ ଖୁସି ହୋଇଯାଏ। ଫିନଲାଣ୍ଡର ଏହି ହାପିନେସ୍ ମଡେଲ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ଶିକ୍ଷା। Bureau report, Kanak digital.